ଥରେ ଥରେ ଆପଣମାନେ ଜାଣିଥିବେ, କିଛି କିଛି ପେସେଣ୍ଟଙ୍କର ପାଦ ଫୁଲେ, ନିଦରୁ ଉଠିଲା ବେଳକୁ ମୁହଁ ଫୁଲିଥାଏ। ସାହି ପଡ଼ିଶା କି ଘରେ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ଦେଖି କୁହନ୍ତି, "ଆରେ, ତୋର କିଡ଼ନୀ ଖରାପ ହେଲାଣି କି? ଟିକେ ଡାକ୍ତରଙ୍କୁ ଦେଖେଇଲୁ, ତୋର ବା ଡାଇବେଟିସ୍ ଥିଲା, କାଳେ କିଡ଼ନୀ ଖରାପ ହେଇଥିବ।" ତ କିଡ଼ନୀ ଗୋଟେ ଏମିତି ଜିନିଷ, ଦେହର ଅଳିଆ ଆବର୍ଜନା ବାହାର କରିବାର ଗୋଟେ ରାସ୍ତା ସେଇଟା। ଯେମିତି କୌଣସି ଇଣ୍ଡଷ୍ଟ୍ରି କି ଫ୍ୟାକ୍ଟ୍ରି ଅଛି, ତାର ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଥାଏ, ସେଇ ରାସ୍ତା ଦେଇକି ସବୁ ଅଳିଆ ଗୁଡ଼ା ବାହାରେ। ଘରର ଡ୍ରେନେଜ ସିଷ୍ଟମ ଥାଏ, ଅଳିଆ ଗୁଡ଼ା ସେଇପଟେ ଦେଇ ବାହାରେ। କିଡ଼ନୀ ସେଇଭଳିଆ ଗୋଟେ ଅର୍ଗାନ, ଶରୀର ଗୋଟେ ଅଙ୍ଗ, ଯୋଉ ଥ୍ରୋରେ କି ରକ୍ତ ପ୍ୟୁରିଫିକେସନ ହୁଏ ଏବଂ ଦେହରେ ଯାହା ବି ଅପରିଷ୍କାର ଜିନିଷ ଅଛି ତାକୁ କିଡ଼ନୀ ଛାଣେ ଏବଂ ବାହାର କରେ ପରିସ୍ରାରେ। ତ ଭାବନ୍ତୁ କିଡ଼ନୀଟା କେତେ ଇମ୍ପୋର୍ଟାଣ୍ଟ। ଆଚ୍ଛା, କିଡ଼ନୀ ଥରେ ଖରାପ ହେଲେ ତା ରିକଭରି ବହୁତ ଡିଫିକଲ୍ଟ। ତ ଆମେ କ'ଣ ଏମିତି କରିବା ଡେ ଟୁ ଡେ ଲାଇଫରେ କି ଯେ କିଡ଼ନୀକୁ ପ୍ରପର ମ୍ୟାନେଜ କରିକି ପ୍ରୋଟେକ୍ଟ କରି ରଖି ହବ? ତ ଆଜି ସେଇ ବିଷୟରେ କି ଡିସ୍କସ୍ କରିବା। ଡାକ୍ତର ତ ଯାହା ଟ୍ରିଟମେଣ୍ଟ ଦେବେ ସେଟା ତ ଅଲଗା ଜିନିଷ, ସେ ତ ଖରାପ ହେଲା ପରେ ଦେବେ। ବଟ୍ ଖରାପ ନ ହବା ପାଇଁ ଆପଣ କ'ଣ କରିବେ, କ'ଣ କ'ଣ ଜିନିଷ ନ୍ୟାଚୁରାଲ ୱେରେ ଆପଣମାନେ ଖାଇପାରିବେ କି କ'ଣ କ'ଣ ଷ୍ଟେପ୍ ନେବେ, କ'ଣକୁ ଏଭଏଡ କରିବେ, ସୋ that ଆପଣମାନଙ୍କର କିଡ଼ନୀ ପ୍ରୋଟେକ୍ଟେଡ ହେଇ ରହିବ, କିଡ଼ନୀ ଖରାପ ହବନି। ଆଜି ସେଇ ବିଷୟରେ ଡିଟେଲ୍ସ ଡେସ୍କ୍ରାଇବ କରିବା। ଆସନ୍ତୁ। Hello and welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ଇଣ୍ଟ୍ରୋଡକ୍ସନ ଆଉ ଥମ୍ବନେଲ ଏ ଦିଟାରୁ ଆପଣମାନେ ଜାଣିପାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। କିଡନୀକୁ କେମିତି ପ୍ରୋଟେକ୍ଟ କରି ହେଲ୍ଦି ରଖିହବ, ସୋ that kidney ଖରାପ ହବନି। ତ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ପ୍ରଥମ କଥା, ପେନ୍ କିଲର କେବେ ବି ଖାଇବେ ନାହିଁ। ଆପଣମାନଙ୍କୁ ଡାଇବେଟିସ୍ ଥାଉ କି ନଥାଉ, ବ୍ଲଡ ପ୍ରେସର ଥାଉ କି ନଥାଉ, ଆପଣମାନଙ୍କର ଏଜ୍ ଯାହା ବି ହେଉ, ପେନ୍ କିଲର ଏଭଏଡ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ବି କେବେ ଦରକାର ପଡୁଛି, ତାହେଲେ ଆପଣମାନଙ୍କର ପ୍ରାଇମେରୀ ଫିଜିସିଆନ ଯିଏ, ଯେଉଁମାନଙ୍କୁ ଆପଣମାନେ ସବୁବେଳେ ଦେଖାନ୍ତି, ସେମାନଙ୍କୁ ପଚାରି ବୁଝି ମେଡିସିନ ଖାଇବେ। ଦୋକାନରୁ ପଚାରି କୌଣସି ପ୍ରକାର ପେନ୍ କିଲର ଆଣି ଖାଇବେ ନାହିଁ। ଏଟା ହେଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ, ପାଣି ସଫିସିଏଣ୍ଟ ପିଇବେ। କାହିଁକି ନା ମୁଁ କହିଛି ଘରର ଗୋଟେ ଡ୍ରେନେଜ ସିଷ୍ଟମ ଥାଏ, ଯଦି କୋଉ ଜାଗାରେ କି ଅଳିଆ ରହିଯାଇଛି, ସଫା କେମିତି ହୁଏ? ପାଣି ପକେଇଲେ, ଫ୍ଲସ୍ କଲେ ସେ ବାହାରିଯାଏ। ସେଇଭଳିଆ କିଡନୀ, ଯଦି ଆପଣଙ୍କ ଦେହରେ ଅଳିଆ ସଫା କରିବାର କାମ ହଉଛି କିଡନୀର, ତାହେଲେ ପାଣି ଅଧିକା ପିଇଲେ ସିନା ସେ ଅଳିଆ ଗୁଡ଼ା ସଫା ହବ, ଫିଲ୍ଟ୍ରେସନ ହେଇ ବାହାରିଯିବ, ଫ୍ଲସ୍ ଆଉଟ୍ ହବ। କିନ୍ତୁ ଏ ଜାଗାରେ ଗୋଟିଏ ଜିନିଷ ମନେ ରଖିବେ, ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଅଛି, କିଡନୀ ପ୍ରୋବ୍ଲେମ ଅଛି କି ଆଉ କିଛି ଅଲଗା ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଆପଣମାନଙ୍କ ପାଇଁ ଫ୍ଲୁଇଡ ରେଷ୍ଟ୍ରିକ୍ସନ ଅଛି, ମାନେ ଡାକ୍ତର ଆପଣଙ୍କୁ କହିଛନ୍ତି ଯେ ଲିଟରରୁ ଅଧିକା ପିଇବନି କି 1.5 ଲିଟର ଅଧିକା ପିଇବନି କି 700 ml ଅଧିକା ପିଇବନି, ସେ କଣ୍ଡିସନରେ କି ପାଣି ସେଇ ହିସାବରେ ମାପିକି ପିଇବେ। ମନ ଇଚ୍ଛା ପିଇଦେଲେ ପୁଣି ଅଧିକା ପ୍ରୋବ୍ଲେମ। ଏବେ ଡିସ୍କସ୍ କରିବା ନ୍ୟାଚୁରାଲ ୱେରେ କ'ଣ ଖାଇବେ ସୋ that kidney safe ରହିବ, ହେଲ୍ଦି ରହିବ, ଖରାପ ହବାର ଚାନ୍ସେସ୍ କମିବ। ୱାନ୍ ବାଇ ୱାନ୍ ମୁଁ 10ଟା ପଏଣ୍ଟ କହିବି, ଆସନ୍ତୁ। ପ୍ରଥମ, ବ୍ଲୁବେରୀ। ବ୍ଲୁବେରୀ ଆପଣମାନେ ଖାଇଲେ କିଡନୀ ହେଲ୍ଦି ରହିବ। କେମିତି? ବ୍ଲୁବେରୀରେ କି ଗୋଟେ କମ୍ପାଉଣ୍ଡ ଅଛି ଯାହାକୁ କୁହାହୁଏ ଆନ୍ଥୋସାୟାନିନ୍। ଏଇଟା ଗୋଟେ ଆଣ୍ଟିଅକ୍ସିଡାଣ୍ଟ। ଏଇଟା ଆପଣଙ୍କର ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ମଧ୍ୟ ଅଛି। ଏଇଟା କ'ଣ କରେ? ଆପଣମାନଙ୍କର କିଡନୀର ଇନଫ୍ଲାମେସନ କମାଏ। ଯଦି ବି କୌଣସି କାରଣରୁ କିଡନୀ ଆପଣଙ୍କର ଇନଫ୍ଲାମେସନ ହେଇଛି, ମାନେ ଫୁଲି ଯାଇଛି, ତାକୁ କମେଇବ। ଏଥିର ପାଣି ଅଧିକା ଅଛି, ସୋ that କିଡନୀର ହାଇଡ୍ରେସନ ଏଇଟା ମେଣ୍ଟେନ କରେ। ମାନେ କିଡନୀକୁ ବି ତ ପୁଣି ଫ୍ଲୁଇଡ ଦରକାର, ତ ତାକୁର ସେ ହାଇଡ୍ରେସନ ମେଣ୍ଟେନ କରେ। ଯେହେତୁ ଏଟା ଗୋଟେ ଆଣ୍ଟିଅକ୍ସିଡାଣ୍ଟ, କିଡନୀ ଉପରେ ଯୋଉ ଅକ୍ସିଡେଟିଭ ଷ୍ଟ୍ରେସ୍ ରୁହେ ଏବଂ କିଡନୀର ଫ୍ରି ରେଡିକାଲ ଡ୍ୟାମେଜ, ତାକୁ ସେ ପ୍ରିଭେଣ୍ଟ କରେ। ଏଥିର ଫାଇବର ଅଧିକା ଅଛି। ଯେହେତୁ ଫାଇବର ଅଧିକା ଅଛି, ତ ବ୍ଲଡ ସୁଗାର ମଧ୍ୟ କଣ୍ଟ୍ରୋଲ କରେ, ମ୍ୟାନେଜ କରେ। ତ ବ୍ଲଡ ସୁଗାର, ଡାଇବେଟିସ୍ ରିଲେଟେଡ ଯଦି ବି ଆପଣଙ୍କର କିଡନୀ ପ୍ରୋବ୍ଲେମ ହବାର ଥିବ, ତାହେଲେ ଏ ସେଇଟାକୁ ପ୍ରିଭେଣ୍ଟ କରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରେ କି ଭିଟାମିନ୍ ସି ଅଛି, କେ ଅଛି, ମ୍ୟାଙ୍ଗାନିଜ ଅଛି, ସେଲେନିୟମ ଅଛି। ଏ ସମସ୍ତେ କିଡନୀକୁ ହେଲ୍ଦି ରଖିବାରେ କି ହେଲ୍ପ କରନ୍ତି। ତ ଆପଣମାନେ ଟ୍ରାଏ କରିବେ ବ୍ଲୁବେରୀ ପ୍ରତିଦିନ 2ଟା 4ଟା ଖାଇବା ପାଇଁ, ସୋ ଆପଣମାନଙ୍କର କିଡନୀ ହେଲ୍ଦି ରହିବ। ଦ୍ୱିତୀୟ ପଏଣ୍ଟ, ଲେମ୍ବୁ ପାଣି। ସମସ୍ତେ ଜାଣିଥିବେ, ପିଇଥିବେ। ଲେମ୍ବୁ ପାଣିରେ କି କ'ଣ ଅଛି? ପାଣି ଆଉ ଲେମ୍ବୁ। ମୁଁ ଚିନି ମିଶେଇବା କଥା କହୁନି କି ଲୁଣ ମିଶେଇବା କଥା କହୁନି। ଲେମ୍ବୁ ପାଣି ଯଦି ପ୍ରତିଦିନ ଆପଣ ପିଉଛନ୍ତି, ଲେମ୍ବୁରେ କି ଭିଟାମିନ୍ ସି ଅଛି। ଭିଟାମିନ୍ ସି ଏସଚ୍ ଇମ୍ୟୁନିଟି ବଢେଇବାରେ ହେଲ୍ପ କରେ। ଯେହେତୁ ଏଥିରେ କି ଭିଟାମିନ୍ ସି ଅଛି, ଏଇଟା କ'ଣ କରେ? ଆପଣଙ୍କର କିଡନୀର ଯୋଉ ଟକ୍ସିନ୍, ଅପରିଷ୍କାର ଜିନିଷ ବାହାର କରିବାର କାପାସିଟି, ତାକୁ ଆଉ ଟିକେ ହାଇପର ଆକ୍ଟିଭ କରିଦେଇକି ଟକ୍ସିନକୁ ଫ୍ଲସ୍ ଆଉଟ୍ କରିଦିଏ, ମାନେ ବାହାର କରିଦିଏ। ସାଇଟ୍ରିକ୍ ଏସିଡ୍ ଏଥିରେ ଅଛି। ସାଇଟ୍ରିକ୍ ଏସିଡ୍ କ'ଣ? ଏହାର କାପାସିଟି ହେଉଛି ଆପଣଙ୍କର କିଡନୀକୁ ଆଲକାଲାଇଜ କରିବାରେ ହେଲ୍ପ କରେ। ଯେହେତୁ ଏଟା ଆଲକାଲାଇଜ କରେ, ତ ଆପଣଙ୍କର ଷ୍ଟୋନ ଫର୍ମେସନ, ଯୋଉ କିଡନୀ ଷ୍ଟୋନ ଫର୍ମେସନ ହବାରେ ଏଇଟା ପ୍ରିଭେଣ୍ଟ କରେ, ମାନେ ପ୍ରୋଟେକ୍ଟ କରେ। ଯଦି ବି ଅଲରେଡି ଷ୍ଟୋନ ଫର୍ମେସନ ହେଇକି ଅଛି, ତାକୁ ସେ ବ୍ରେକଡାଉନ କରିକି ବାହାର କରିଦିଏ। ଆଉ ଲେମ୍ବୁ ପାଣିଟା ଗୋଟେ ନ୍ୟାଚୁରାଲ ଡାଇୟୁରେଟିକ ହିସାବରେ କାମ କରେ। ନ୍ୟାଚୁରାଲ ଡାଇୟୁରେଟିକ କ'ଣ? ପରିସ୍ରା ଅଧିକା କରେଇବ ନ୍ୟାଚୁରାଲି। ଯେତେବେଳେ ପରିସ୍ରା ଅଧିକା କରେଇବ, ଆଉ ଲେମ୍ବୁ ପାଣିରେ ପାଣି ଅଛି, ତ ହାଇଡ୍ରେସନ ଭଲ ହେଲା, ପରିସ୍ରା ଅଧିକା କରେଇଲା, ତ ମାନେ କ'ଣ? ଅପରିଷ୍କାର ଜଲ୍ଦି ବାହାରିଯିବ। ଆଉ ଲେମ୍ବୁ ପାଣିର କି ଗୋଟେ ଆଣ୍ଟି ମାଇକ୍ରୋବିଆଲ ଇଫେକ୍ଟ ଅଛି, ମାନେ ଆଣ୍ଟିବାୟୋଟିକ ହିସାବରେ କି କାମ କରେ ଏଟା। ତ ୟୁରିନ୍ ଇନଫେକ୍ସନକୁ ମଧ୍ୟ ଏଟା ପ୍ରିଭେଣ୍ଟ କରେ। ତ ଲେମ୍ବୁ ପାଣିକୁ ପ୍ରାକ୍ଟିସ କରିବେ ପ୍ରତିଦିନ ସକାଳେ ଗୋଟେ ଗ୍ଲାସ, ସନ୍ଧ୍ୟାବେଳେ ଗୋଟେ ଗ୍ଲାସ ପିଇବା ପାଇଁ। 3 ନମ୍ବର, ପାଳଙ୍ଗ ଶାଗ। ଏଟା ଗୋଟେ ଗ୍ରୀନ ଲିଫି ଭେଜିଟେବୁଲରେ ବି ଯାଉଛି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗରେ କି ଆପଣ ଜାଣିଛନ୍ତି ଫାଇବର ବହୁତ ଭଲ ଅଛି। ଯେହେତୁ ଫାଇବର ବହୁତ ଭଲ ଅଛି, ଏଇଟା କ'ଣ ବାୱେଲ ମୁଭମେଣ୍ଟ, ମାନେ ଝାଡା ପରିଷ୍କାର କରିବାରେ ହେଲ୍ପ କରେ। ତ ବାଉଲ ମୁଭମେଣ୍ଟ ଭଲ ହେଲେ କିଡନୀ ଉପରେ ମଧ୍ୟ ପ୍ରେସର କମ ପଡିବ। ଯେହେତୁ ଫାଇବର ଭଲ ଅଛି, ସୁଗାର ମ୍ୟାନେଜ କରିବାରେ ମଧ୍ୟ ହେଲ୍ପ କରେ। ତ ଡାଇବେଟିସ୍ ରିଲେଟେଡ ଯୋଉ କିଡନୀ ପ୍ରୋବ୍ଲେମ ହବାର ଥାଏ, ସେଟାକୁ ମଧ୍ୟ ସେ ପ୍ରିଭେଣ୍ଟ କରେ। ପଟାସିୟମ ଏଥିରେ ଅଧିକା ଅଛି। ଯେହେତୁ ପଟାସିୟମ ଅଧିକା ଅଛି, ସିଏ କ'ଣ କଲା? ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଯେହେତୁ ବ୍ଲଡ ପ୍ରେସର କଣ୍ଟ୍ରୋଲ ହୁଏ, ହେଲ୍ପ କରେ, ତ blood pressure related kidney problem ହବାରେ ମଧ୍ୟ ଏଟା ପ୍ରିଭେଣ୍ଟ କରେ। ଆଣ୍ଟିଅକ୍ସିଡେଣ୍ଟ। ଆଣ୍ଟିଅକ୍ସିଡେଣ୍ଟ ଏଥିରେ କ'ଣ ଅଛି? ବିଟା କ୍ୟାରୋଟିନ୍ ଅଛି ଆଉ ଲ୍ୟୁଟିନ୍ ଅଛି। ଏମାନେ କିଡନୀକୁ ଅକ୍ସିଡେଟିଭ ଷ୍ଟ୍ରେସରୁ ପ୍ରିଭେଣ୍ଟ କରନ୍ତି ଏବଂ free radical damage of kidney, kidney ଯୋଉ ଫ୍ରି ରେଡିକାଲ ଡ୍ୟାମେଜ ହୁଏ ଅକ୍ସିଡେଟିଭ ଷ୍ଟ୍ରେସ୍ ପାଇଁ, ସେଥିରୁ ମଧ୍ୟ ସେମାନେ ପ୍ରୋଟେକ୍ଟ କରନ୍ତି। ଆଉ ଏଥିରେ ଗୋଟେ କମ୍ପାଉଣ୍ଡ ଅଛି କ୍ଲୋରୋଫାଇଲ। ଏଇଟା ଗୋଟେ ନ୍ୟାଚୁରାଲ ୱେରେ କି ଡିଟକ୍ସିଫାଇ କିଡନୀ କୁ କରେ। ନ୍ୟାଚୁରାଲ ୱେରେ କି ଏଟା କିଡନୀକୁ ଡିଟକ୍ସିଫାଇ କରେ ଏବଂ ହେଭି ମେଟାଲ ଯଦି ବି କିଛି ବଡିରେ ଅଛି, ତାକୁ ସିଏ ବାହାର କରିଦିଏ। ତ ପାଳଙ୍ଗ ଶାଗ ଖାଇବାର ଅଭ୍ୟାସ ରଖିବେ। ଚତୁର୍ଥ, ଫୋର୍ଥ ପଏଣ୍ଟ କ'ଣ? ରସୁଣ। ସମସ୍ତେ ଜାଣିଥିବେ, ଖାଇଥିବେ, କିଛି କିଛି ଲୋକଙ୍କର ଏବେ ବି ମଧ୍ୟ ଖାଇବା ପ୍ରାକ୍ଟିସ ଥିବ, କିନ୍ତୁ ଜାଣିନଥିବେ ରସୁଣଟା କିଡନୀକୁ କେତେ ହେଲ୍ପ କରେ।
ରସୁଣର ଗୋଟେ ସଲଫର କମ୍ପାଉଣ୍ଡ ଅଛି, ଆଲାସିନ୍ ତାକୁ କୁହାହୁଏ। ଏଇଟା ଆଣ୍ଟି ଅକ୍ସିଡେଣ୍ଟ ହିସାବରେ ମଧ୍ୟ କାମ କରେ। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ଅଛି ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଇଫେକ୍ଟ ଅଛି। ତା ମାନେ କ'ଣ? ଯେହେତୁ ଏଇଟା ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କାମ କରେ, ତ ସେ କ'ଣ କରେ? କିଡନୀ ଉପରେ ଅକ୍ସିଡେଟିଭ ଷ୍ଟ୍ରେସ୍ କମେଇ ଫ୍ରି ରେଡିକାଲ ଡ୍ୟାମେଜକୁ ପ୍ରିଭେଣ୍ଟ କରେ। ମାନେ କିଡନୀ ଡ୍ୟାମେଜକୁ ଏସବୁ ପ୍ରିଭେଣ୍ଟ କରେ, କମେଇ ଦିଏ କି ବନ୍ଦ କରେ। ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ପାଇଁ ଏଇଟା କିଡନୀକୁ ଫୁଲିବାରେ ପ୍ରିଭେଣ୍ଟ କରେ। ମାନେ ଥରେ ଥରେ କ'ଣ ହୁଏ, କିଛି ଗୋଟେ ଖାଇବା ଖରାପ ହେଇଗଲେ କି ମେଡିସିନ ଗୋଟେ ଖରାପ ହେଇ ଖାଇବା ଏପଟ ସେପଟ ହେଇଗଲେ, ବିଷାକ୍ତ ଜିନିଷ ହେଇଥିଲେ କିଡନୀ କ'ଣ ଫୁଲିଯାଏ, ଇନଫେକ୍ସନ ହୁଏ, ଆପଣମାନଙ୍କ ଭାଷାରେ କହୁଛି। ତ ସେଟା ଏଟାକୁ ପ୍ରିଭେଣ୍ଟ କରେ। ଆଉ ଆଣ୍ଟି ମାଇକ୍ରୋବିଆଲ ଇଫେକ୍ଟ ପାଇଁ ଏଟା ୟୁରିନ୍ ଇନଫେକ୍ସନକୁ ମଧ୍ୟ ପ୍ରିଭେଣ୍ଟ କରେ। ଆଉ ଯେହେତୁ ଏଥିରେ କି ଭିଟାମିନ୍ ସି ଅଛି, B6 ଅଛି, ସେଲେନିୟମ ଅଛି ଏବଂ ମାଙ୍ଗାନିଜ ଅଛି, ଏମାନେ କିଡନୀକୁ ପ୍ରପର ନ୍ୟୁଟ୍ରିସନ ଦିଅନ୍ତି। କାହିଁକିନା କିଡନୀକୁ ମଧ୍ୟ ବଞ୍ଚିବା ଦରକାର ନା, ତାର ନ୍ୟୁଟ୍ରିସନ କୋଉଠୁ ଆସିବ? ଏଇସବୁ ଭିଟାମିନ୍। ତ ରସୁଣ ଖାଇଲେ ଆପଣମାନଙ୍କର କିଡନୀ ପାଇଁ ଏତେ ଫାଇଦା ଅଛି। ପ୍ରତିଦିନ 2ରୁ 4ଟା ରସୁଣ ଆପଣ ଖାଇବେ, ଯେମିତି ବି ସେଇଟାକୁ ପ୍ରାକ୍ଟିସ ରଖିବେ। ପଞ୍ଚମ, ଫିଫ୍ଥ ପଏଣ୍ଟ କ'ଣ? ଜିଞ୍ଜର, ଅଦା। ଅଦାର ବାୟୋଲୋଜିକାଲ ଆକ୍ଟିଭ କମ୍ପାଉଣ୍ଡ ହେଉଛି ଜିଞ୍ଜେରଲ ଆଣ୍ଡ ଜିଞ୍ଜେରନ୍। ଏମାନେ ଆଣ୍ଟିଅକ୍ସିଡାଣ୍ଟ ହିସାବରେ କାମ କରନ୍ତି। ଯେହେତୁ ଆଣ୍ଟିଅକ୍ସିଡାଣ୍ଟ, ତ ଏମାନେ ଅକ୍ସିଡେଟିଭ ଷ୍ଟ୍ରେସ୍ ଓଭର କିଡନୀକୁ ପ୍ରିଭେଣ୍ଟ କରନ୍ତି ଏବଂ କିଡନୀର ଯୋଉ ସେଲ୍ ଡ୍ୟାମେଜ ହୁଏ, ଫ୍ରି ରେଡିକାଲ ସେଲ୍ ଡ୍ୟାମେଜ, ତାକୁ ମଧ୍ୟ ପ୍ରିଭେଣ୍ଟ କରନ୍ତି। ତ କିଡନୀକୁ ଏମାନେ ପ୍ରୋଟେକ୍ଟ କରନ୍ତି ଏବଂ କିଡନୀର କି ଷ୍ଟୋନ ଫର୍ମେସନକୁ ଏମାନେ ମଧ୍ୟ ପ୍ରିଭେଣ୍ଟ କରନ୍ତି। ମାନେ କିଡନୀରେ ଷ୍ଟୋନ ହବାର ଥିଲେ ତାକୁ ମଧ୍ୟ ସେମାନେ ପ୍ରିଭେଣ୍ଟ କରନ୍ତି। କିଡନୀର କି ହାଇଡ୍ରେସନ ମେଣ୍ଟେନ କରନ୍ତି, ବ୍ଲଡ ଫ୍ଲୋ ବଢାନ୍ତି ଏବଂ ୟୁରିନ୍ ଫର୍ମେସନ ବଢାନ୍ତି। ଯେହେତୁ ୟୁରିନ୍, ପରିସ୍ରା ଅଧିକା ତିଆରି ହବ, ତ ପରିସ୍ରା ଅଧିକା ହବ। ପରିସ୍ରା ଅଧିକା ହେଲେ ଏମାନେ ଟକ୍ସିନ, ବଡିର ଯୋଉ ବିଷାକ୍ତ ଜିନିଷ, ତାକୁ ମଧ୍ୟ ବାହାର କରିବାରେ ହେଲ୍ପ କରନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଅଦା ଖାଇଲେ ଆପଣଙ୍କର ବ୍ଲଡ ସୁଗାର ମଧ୍ୟ କଣ୍ଟ୍ରୋଲ ହୁଏ, ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୁଏ। ତ ବ୍ଲଡ ସୁଗାର ଆଉ ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଲେ ଲାଭ କ'ଣ? ବ୍ଲଡ ପ୍ରେସର ଆଉ ବ୍ଲଡ ସୁଗାର ପାଇଁ ଯୋଉ କିଡନୀ ପ୍ରୋବ୍ଲେମ ହବାର ଥାଏ, ତାକୁ ମଧ୍ୟ ଏମାନେ ପ୍ରିଭେଣ୍ଟ କରନ୍ତି, ମାନେ କିଡନୀକୁ ସେଫ୍ ରଖନ୍ତି ବ୍ଲଡ ସୁଗାର ଆଉ ବ୍ଲଡ ପ୍ରେସର ପାଇଁ। ତ ଅଦାର ଏତେକ ଫାଇଦା ଅଛି। ତ ଆପଣମାନେ ପ୍ରତିଦିନ ପ୍ରାକ୍ଟିସ କରିବେ ଅଦା ନିହାତି କିଛି ମାତ୍ରାରେ ଖାଇବା ପାଇଁ, କଞ୍ଚା ଅଦା। ସିକ୍ସ ପଏଣ୍ଟ, 6 ନମ୍ବର, କ'ଣ ନ୍ୟାଚୁରାଲି ଆପଣମାନେ ଖାଇପାରିବେ ସୋ that kidney ଭଲ ରହିବ? ହଳଦୀ। ସମସ୍ତେ ଜାଣିଥିବେ, ହଳଦୀ ସମସ୍ତଙ୍କ ଘରେ ଥାଏ, ରୋଷେଇରେ ଲାଗେ। କିଛି କିଛି ଲୋକ କ୍ଷୀରରେ ହଳଦୀ ମିଶାଇ ମଧ୍ୟ ପିଅନ୍ତି। ଆଉ ଏହାର active ingredient, biological active ingredient curcumin। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ଅଛି, ଆଣ୍ଟି ମାଇକ୍ରୋବିଆଲ ଇଫେକ୍ଟ ଅଛି, ଆଣ୍ଟି ଅକ୍ସିଡେଣ୍ଟ ହିସାବରେ ମଧ୍ୟ ଏଟା କାମ କରେ। ଯେହେତୁ ଏତେ ଗୁଡ଼ାଏ ଗୁଣ ଅଛି, ତ ଏମାନେ କ'ଣ କରନ୍ତି? ୟୁରିନ୍ ଇନଫେକ୍ସନ ମଧ୍ୟ ପ୍ରିଭେଣ୍ଟ କରନ୍ତି। ଆପଣଙ୍କର ଅକ୍ସିଡେଟିଭ ସେଲ୍ ଡ୍ୟାମେଜ ଯୋଉ କିଡନୀର ହୁଏ, ତାକୁ ମଧ୍ୟ ପ୍ରିଭେଣ୍ଟ କରନ୍ତି। ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ପାଇଁ ଏଟା କିଡନୀକୁ ମଧ୍ୟ ସେଫ୍ ସାଇଡରେ ରଖନ୍ତି। ହଳଦୀ ଖାଇଲେ, କଞ୍ଚା ହଳଦୀ ଖାଇଲେ ଆପଣମାନଙ୍କର ଡାଇବେଟିକ୍ କିଡନୀ ଡିଜିଜ୍ ହେବାର ଚାନ୍ସେସ୍ କମ୍ ଥାଏ, କ୍ରନିକ କିଡନୀ ଡିଜିଜ୍ ହେବାର ଚାନ୍ସେସ୍ କମ୍ ଥାଏ, କିଡନୀ ଷ୍ଟୋନ୍ ଫର୍ମେସନ ହୁଏନି ଏବଂ ପ୍ରୋଟିନ୍ ୟୁରିଆ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ସେମାନେ ଜାଣିଥିବେ କିଡନୀରେ କି ପ୍ରୋଟିନ୍ ଲସ୍ ହୁଏ। ପ୍ରୋଟିନ୍ ୟୁରିଆ ଗୋଟେ ଟର୍ମ ଅଛି, ଡାକ୍ତର ନିହାତି କହିଥିବେ। ସେ ପ୍ରୋଟିନ୍ ୟୁରିଆକୁ ଏମାନେ ପ୍ରିଭେଣ୍ଟ କରନ୍ତି, ଯୋଉଟା କି କିଡନୀ ଖରାପ ହବାର ପ୍ରିଲିମିନାରୀ ଷ୍ଟେଜ। ତ ହଳଦୀର ଏତେ ଗୁଡ଼ାଏ ବେନିଫିଟ ଅଛି। ସେଭେନ୍ଥ ପଏଣ୍ଟ, 7 ନମ୍ବର ପଏଣ୍ଟ କ'ଣ? କ'ଣ ଖାଇବେ କିଡନୀ ଭଲ ରହିବ? ଆପେଲ। ଆମର ଆପେଲ ଏପିସୋଡରେ ମୁଁ କହିଛି, ଆପେଲ ଖାଇଲେ ସୁଗାର କଣ୍ଟ୍ରୋଲ ହୁଏ, କାହିଁକି ନା ଆପେଲରେ କି ଆପଣଙ୍କର ସଲ୍ୟୁବଲ ଫାଇବର ଅଛି। ଯେହେତୁ ସଲ୍ୟୁବଲ ଫାଇବର ଅଛି, ବ୍ଲଡ କୋଲେଷ୍ଟ୍ରଲ ମଧ୍ୟ କମେ, ସୁଗାର ମ୍ୟାନେଜମେଣ୍ଟ ହୁଏ, ବାଉଲ ମୁଭମେଣ୍ଟ ଭଲ ହୁଏ। ତ ଏମାନେ କଣ୍ଟ୍ରୋଲ ହେଇକି ରହିଲେ କିଡନୀ ଉପରେ ଏମାନଙ୍କର ଇଫେକ୍ଟ ମଧ୍ୟ ପଡ଼ିବ ନାହିଁ, ବ୍ୟାଡ ଇଫେକ୍ଟ ପଡ଼ିବ ନାହିଁ। ଆଉ ଆପେଲ କିଡନୀକୁ ହାଇଡ୍ରେସନ ମେଣ୍ଟେନ କରେ, ସୋ that kidney ମଧ୍ୟ ହେଲ୍ଦି ରୁହେ। ଆଉ ଆପେଲର ଯୋଉ ଆଣ୍ଟି ଅକ୍ସିଡେଣ୍ଟ ଅଛି, ସେ ମଧ୍ୟ କିଡନୀର ସେଲ୍ ଡ୍ୟାମେଜକୁ ପ୍ରିଭେଣ୍ଟ କରେ। ଅଷ୍ଟମ point, eighth number, cabbage. Cabbage କ'ଣ? ବନ୍ଧାକୋବି। ବନ୍ଧାକୋବିରେ କି ୱାଟର କଣ୍ଟେଣ୍ଟ ଅଧିକା ଥାଏ, ଫାଇବର ଅଧିକା ଥାଏ, ଫାଇଟୋ ନ୍ୟୁଟ୍ରିଏଣ୍ଟ ଭର୍ତ୍ତି ଥାନ୍ତି, ଲୋ କ୍ୟାଲୋରି, ହାଇ ନ୍ୟୁଟ୍ରିସନାଲ। ଏଥିରେ କି ଗୋଟେ ସଲଫର କମ୍ପାଉଣ୍ଡ ଅଛି, ଇଏ କିଡନୀକୁ ଡିଟକ୍ସିଫାଇ କରେ, ମାନେ କିଛି ବିଷାକ୍ତ ଜିନିଷ କିଡନୀରେ ଥିଲେ ସେ ତାକୁ ବାହାର କରିଦିଏ। ଆଉ ଏଥିରେ ଯୋଉ ଆଣ୍ଟି ଅକ୍ସିଡେଣ୍ଟ ଅଛନ୍ତି, ଫ୍ଲାଭୋନଏଡ ଆଣ୍ଡ ପଲିଫେନଲ, ଏମାନେ କିଡନୀକୁ oxidative stress induced free radical damage ଯୋଉ ସେଲ୍ ହୁଏ କିଡନୀର କି, ତାକୁ ମଧ୍ୟ ଏମାନେ ପ୍ରିଭେଣ୍ଟ କରନ୍ତି। ତ ଏତେ ସବୁ ଜିନିଷ ପାଇଁ ଆପଣଙ୍କର କ୍ୟାବେଜ, ଯୋଉଟା ବନ୍ଧାକୋବି, କିଡନୀ ପାଇଁ ବହୁତ ହି ହେଲ୍ଦି। ତ ପ୍ରାକ୍ଟିସ ରଖିବେ, ପ୍ରତିଦିନ ବନ୍ଧାକୋବି ଖାଇବେ। କିନ୍ତୁ ଯଦି ଥାଇରଏଡ ଅଛି, ତାହେଲେ ବନ୍ଧାକୋବିକୁ ଆପଣମାନେ ଆଭଏଡ କରିବେ। ନାଇନ୍ଥ ପଏଣ୍ଟ, ନବମ ପଏଣ୍ଟ କ'ଣ? କଣ ଖାଇବେ? ଆଭାକାଡୋ। ଏହାର ଓଡ଼ିଆ ମିନିଂ ମୁଁ କିଛି ଜାଣିନି, କାହିଁ କୋଉଠୁ ପାଇଲିନି। ତାକୁ ଆଭାକାଡୋ ହିସାବରେ ମଧ୍ୟ କୁହା ହୁଏ। ଏଥିରେ କି ଭିଟାମିନ୍ ସି ଆଉ ଭିଟାମିନ୍ ଇ ଅଛି, ଯୋଉଟା କି ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କାମ କରେ। ତ ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କାମ କରୁଛି ମାନେ ଭିଟାମିନ୍ ସି ଅଛି, ଜାଣିପାରୁଥିବେ, ଓଭରଅଲ୍ ଇମ୍ୟୁନିଟି ବଟର ବଢିବ ଏବଂ oxidative free radical damage of kidney prevent ହବ, ତ କିଡନୀ ସେଫ୍ ରହିବ। ଆଉ ଏଥିରେ କି ମନୋ ଅନସାଚୁରେଟେଡ ଫେଟି ଏସିଡ ଅଛି, ମୁଫା ଯୋଉଟାକୁ କୁହନ୍ତି, ଯାହାର କାମ ହଉଛି ଆଣ୍ଟି ଇନଫ୍ଲାମେଟୋରୀ, ମାନେ କିଡନୀକୁ ହେଲ୍ଦି ରଖିବାରେ କି ହେଲ୍ପ କରେ। ତ ଆପଣ ଆଭାକାଡୋକୁ ଖାଇବା ପାଇଁ ଚେଷ୍ଟା କରିବେ, ସୋ that kidney ଆପଣମାନଙ୍କର ଭଲ ରହିବ। Last but not the least, watermelon, ତରଭୁଜ। କିନ୍ତୁ ମନେ ରଖିବେ, ମୋର ତରଭୁଜ ଏପିସୋଡରେ କହିଛି, ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ତରଭୁଜକୁ ଏଭଏଡ କରିବେ। ଯଦି ଖାଇବେ, ବହୁତ କମ ଆମାଉଣ୍ଟର ଖାଇବେ। ତରଭୁଜର କିଡନୀ ଉପରେ ଇଫେକ୍ଟ କ'ଣ? ତରଭୁଜ ଫୁଲ ଅଫ ୱାଟର। ତ ଯେହେତୁ ଏଥିରେ ୱାଟର କଣ୍ଟେଣ୍ଟ ଭଲ ଅଛି, ଇଏ ଆପଣଙ୍କର ନ୍ୟାଚୁରାଲ ଡାଇୟୁରେଟିକ ହିସାବରେ କାମ କରେ। ନ୍ୟାଚୁରାଲ ଡାଇୟୁରେଟିକ ମାନେ କ'ଣ? ପରିସ୍ରା ଅଧିକା କରେଇବ। ଆଉ ପାଣି ଅଧିକା ଅଛି ମାନେ ପରିସ୍ରା ଅଧିକା ତିଆରି କରିବ, ପରିସ୍ରା ଅଧିକା କରିବ, ସୋ that ବିଷାକ୍ତ ଜିନିଷ ଗୁଡା ଜଲ୍ଦି ବାହାରିଯିବ, କିଡନୀକୁ ହେଲ୍ଦି ରଖିବ। ତ ମୁଁ ଭାବୁଛି କିଛି କିଛି ଲୋକଙ୍କର ଡାଉଟ ଥିବ ନା, କିଡନୀ ଏତେ କାହିଁ ଖରାପ ହଉଛି? ଆକ୍ଚୁଆଲି କିଡନୀ ଡିଜିଜ୍ ଏବେ ଡେ ବାଇ ଡେ ବଢି ବଢି ଚାଲିଛି। ଡାକ୍ତର ତ ଟ୍ରିଟମେଣ୍ଟ କରୁଛନ୍ତି। ଆପଣ କୋଉ ଷ୍ଟେପ୍ ନେଲେ, କଣ ଖାଇଲେ କିଡନୀ ଖରାପ ହବ ନାହିଁ, କିଡନୀ ସେଫ୍ ସାଇଡରେ ରହିବ, ତ ସେ ସବୁ ଯାହା ବି ଆପଣମାନଙ୍କ ମନରେ ଡାଉଟ ଥିବ, ନ୍ୟାଚୁରାଲ ୱେରେ କଣ କରିପାରିବେ, ସେଇ ଡାଉଟକୁ ମୁଁ କ୍ଲିୟର କରିପାରିଥିବି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡିଓ ସବୁବେଳେ ଆମ ଚ୍ୟାନେଲରେ ଆପଣମାନେ ପାଇବେ। ପ୍ରତି ଶୁକ୍ରବାର ଦିନ 2ଟା ବେଳେ ପ୍ରିମିୟର ଶୋ ରହୁଛି, ଆପଣମାନେ ଦେଖିବେ। ଜାଣିବେ କେମିତି? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ଭିଡିଓ ଅପଲୋଡ ହବ ଆପଣମାନଙ୍କୁ ନୋଟିଫିକେସନ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସଜେଷ୍ଟିଭ କମେଣ୍ଟ ଦେବେ, ଆଉ କ'ଣ ଡାଉଟ୍ ରହିଲା, ଏବଂ ସେୟାର କରିବେ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.